ଆଜି ମା ପୁଅ ଦୁଇ ଜଣ ଯାକ ସକାଳୁ ବାହାରି ପଡ଼ିଥିଲୁ ଆଜି ପୁଅର ଚଷମା ପିକଅପ୍ କରିବା ପାଇଁ। ଯୋଉଠି I test କରେଇଥିଲୁ ଲାଷ୍ଟ ଥର, ସେଇଠି ହିଁ ଚଷମା ଅର୍ଡ଼ର କରିଦେଇଥିଲୁ। ତ ସେଇଠୁ ଏଇ ଫ୍ରେମ୍ଟା ଆଜି ନୂଆ ନେଇକି ଆସିଲୁ। ଆଉ ଗଲାବେଳେ ରାସ୍ତାରେ ଦେଖିଥିଲି 99 ରାଞ୍ଚ ମାର୍କେଟ ପଡ଼ୁଛି ସେଇ ମାର୍କେଟ କମ୍ପ୍ଲେକ୍ସ ଭିତରେ। ତ ମୋତେ ଲାଗିଲା ଏଇଟା ଗୋଟେ ଡିଫରେଣ୍ଟ 99 ରାଞ୍ଚ, ଯୋଉଟା ଘର ପାଖରେ ଥାଏ ସେଇଟା ଅଲଗା, ଏଇଟା ଅଲଗା। ତ ଲାଗିଲା ଏଇଠି ବହୁତ ବେଶୀ ଭେରାଇଟି କାଳେ ମାଛ ଥିବ, କ'ଣ କ'ଣ ମାଛ ଅଛି ଚେକ୍ କରିବା ପାଇଁ ପଳେଇ ଯାଇଥିଲି। ଆଉ ଫାଷ୍ଟ ଦେଖିଲି ଏମିତି ପ୍ୟାକେଜ୍ ମାଛ ଥୁଆ ହେଇଛି, ସେଗୁଡ଼ାକ ଭଲ ଟାଣ ଟାଣ ହିଁ ଥିଲା। ତାପରେ ବରଫ ଉପରେ ଯେଉଁ ମାଛ ଥିଲା, ତାକୁ ସବୁ ଗୋଟେ ଗୋଟେ କରିକି ଦେଖିଲି। ଆଉ ବହୁତ ବେଶୀ ବରଫରେ ପୋତା ହେଇକି ଥିଲେ। ତ ସ୍ୱାମୀ କହିଥିଲେ ଯେଉଁ ମାଛ ଗୁଡ଼ାକ ବେଶୀ ବରଫରେ ପୋତା ହେଇଥିବ, ସେଗୁଡ଼ାକ ବିଲକୁଲ ଫ୍ରେଶ୍ ନଥିବ। ତ ସେଥିପାଇଁ ମନେ ମନେ ଭାବୁଥିଲି ଚୁଙ୍ଗୁଡ଼ି ମାଛ ନେଇଯିବି। ହଠାତ୍ କି ଏଇ ମାଛଟା ଉପରେ ନଜର ପଡ଼ିଲା। ଆଉ ମାଛଟା ଭଲ ବି ଦେଖାଉଥିଲା ଆଉ ଲେଖା ହେଇଥିଲା ମ୍ୟୁଲେଟ୍ ବୋଲି। ଆଉ ମୁଲେଟ୍ ମାନେ ମୁଁ ଜାଣିଛି ମିରିକାଳି ମାଛ, ଆଗରୁ ଖାଇଛି, ବହୁତ ଭଲ ଲାଗେ। ତ ସାଙ୍ଗେ ସାଙ୍ଗେ ଡେରି ନ କରିକି ସେଇ ମାଛଟା ସେ ଲୋକଙ୍କୁ ବଢ଼େଇ ଦେଲି ସଫା କରି କାଟି କୁଟାକି ଦେବା ପାଇଁ। କ'ଣ ପାଇଁ ନା ଆଜି ୱିକ୍ ଡେଜ୍ ଆଉ ହଜବେଣ୍ଡଙ୍କର ମିଟିଂ ହେରିକା ଅଛି, ଅଫିସ୍ ଅଛି, ସେଥିପାଇଁ ତାଙ୍କୁ ଯେମିତି ହଇରାଣ କରିବିନି। କିନ୍ତୁ ଘରେ ଆସିକି ପହଞ୍ଚୁ ପହଞ୍ଚୁକା ଦେଖିଲି ହଜବେଣ୍ଡଙ୍କର ଜଷ୍ଟ ମିଟିଂ ସରିଥିଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ମାଛ ହେରିକା ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ମୋତେ ଦେଇଦେଲେ। ଆଉ ମୁଁ ମାଛ ସବୁ ପକେଇକି ଏପଟ ସେପଟ କରିକି ଭାଜି ଦେଇକି ଆଉ ଗୋଟେ ଭାରି ମାଛ ବି ପକେଇଦେଲି ଭାଜିବା ପାଇଁ। ଆଉ ମାଛ ପିସ୍ ଗୁଡ଼ାକ ଦେଖିକି ଜାଣିପାରୁଥିଲି ସେ ଲୋକଟା ଜମାରୁ ଏଠି ଭଲ କି ମାଛ କାଟନ୍ତିନି। ଆଉ ତରକାରୀ କରିବା ପାଇଁ ପଞ୍ଚ ଫୁଟଣ ପକେଇ ଦେଇ ଯେତେବେଳେ ପିଆଜ ଭାଜୁଥିଲି, ସେତେବେଳେ ଦେଖିଲି ଗ୍ୟାସ୍ ଚାରିପଟ ଯାକ ପୁରା ତେଲ ତେଲ ହେଇଯାଇଛି। ମାଛ ଭାଜିଲେ ଏଇ ଗୋଟେ ଡିମେରିଟ୍, ଚାରିଆଡ଼େ ମାଛ ଛିଟକିବ, ତେଲ ସବୁଆଡ଼େ। ଏ ଉପରେ ଯେଉଁ କବରଟା, ଏଇଟା ତ ପୁରା ହଳଦିଆ ହିଁ ହେଇକି ଅସନା ହେଇଯାଇଛି। ତାକୁ ତ ଯିବା ଆଗରୁ ମୋତେ ବଢ଼ିଆ ସେ ସଫା କରିବାକୁ ପଡ଼ିବ। ଆଉ ପିଆଜ ଭାଜି ହେଇସାରିଲା ପରେ ସେଥିରେ ଟମାଟୋ ପକେଇ କିଛି ସମୟ ଭାଜିଥିଲି। ତାପରେ ସୋରିଷ ମସଲାରେ କ'ଣ କରିଥିଲି, ଯେତିକି ହଳଦିଆ ସୋରିଷ ସେତିକି କଳା ସୋରିଷ ଆଉ ଅଳ୍ପ ଜିରା ଆଉ ରସୁଣ ଦେଇକି ଗ୍ରାଇଣ୍ଡ କରିଦେଇଥିଲି। ତାକୁ ସବୁ ଭଲକି କଷି ସାରିଲା ପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ପାଣି ବୋଝେ ଖଣ୍ଡେ ଦେଇକି କଭର କରିକି ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଏଇଠି ଦେଖନ୍ତୁ, ସିଏ ମୋତେ କହିଥିଲା 6 ପିସ୍, ମୁଁ ତାକୁ 8 ପିସ୍ କହିଲି ଯେ ସେ ଲାଞ୍ଜଟାକୁ ହିଁ କାଟିକି 3 ପିସ୍ କରିଦେଇଛି ଆଉ ମୁଣ୍ଡ ପାଖ ପିସ୍ ଗୁଡ଼ାକ ବଡ଼ ବଡ଼ କରି କାଟି ଦେଇଛି। ଯେମିତି ଝୋଳ ଫୁଟିଗଲା, ତାପରେ ସେଥିରେ କଞ୍ଚା ଆମ୍ବ ଆଗେ ପକେଇଦେଲି ଆଉ ମାଛ ଯୋଉଗୁଡ଼ାକ ଭାଜିଥିଲି ତାକୁ ପକେଇ ଦେଇକି ବହୁତ ସମୟ ଯାଏ ଫୁଟେଇଲି। କ'ଣ ପାଇଁ ନା ଆଜି ଟିକେ ଶୁଖିଲା ଶୁଖିଲା ମାଛ ତରକାରୀ କରିବାକୁ ଚାହୁଁଥିଲି। ଆଉ ଯେହେତୁ ମାଛ ତରକାରୀ ହେଇଛି, ପୁଅକୁ ଏତେ ଭଲ ଲାଗିବନି, ସେଥିପାଇଁ ସାଇଡ଼ରେ ଡାଲମା ବି ବନେଇ ଦେଇଥିଲି। ଡାଲମା ସାଙ୍ଗରେ ମାଛ ତରକାରୀ ଗୋଳେଇ ଖାଇଲେ ତାକୁ ଭଲ ଲାଗେ। ମାଛ ତରକାରୀ ତ ପୁରା ଜବରଦସ୍ତ ଦେଖା ଯାଉଥିଲା। ଆଉ ଯେତେବେଳେ ଖାଇଲି, ସେତିକି ବେଳେ ଜାଣିପାରିଲି ଏଇଟା ମିରିକାଳି ମାଛ ନୁହେଁ, ଏଇଟା ବୋଧେ ଖଇଂଗା ମାଛ। କ'ଣ ପାଇଁ ନା ଗୋଟିଏ କଣ୍ଟା ଥିଲା।